ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ଜମୁଛି ଭିଡ଼। ଭୋଜିଭାତ କରିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରୁଛନ୍ତି ସମସ୍ତେ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଖଣ୍ଡାଧାର ଜଳପ୍ରପାତରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ସେପଟେ ପିକନିକ୍ ଋତୁ ପାଇଁ ଚଳଚଞ୍ଚଳ ହୋଇଉଠିଛି ଯାଜପୁର ଜିଲ୍ଲାର ମହାବିନାୟକ ଶୈବପୀଠ। ପ୍ରଭୁ ମହାବିନାୟକଙ୍କୁ ଦର୍ଶନ କରିବା ସହ ବଣଭୋଜିର ଆସର ବି ବେଶ୍ ଜମୁଛି।
ଜମୁଛି ପିକନିକ୍। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର କୁଳିପୋଷ ରେଞ୍ଜ ଖଣ୍ଡାଧାର ଜଳପ୍ରପାତରେ ପର୍ଯ୍ୟଟକଙ୍କ ଭିଡ଼। 244 ମିଟର ଉଚ୍ଚତା ବିଶିଷ୍ଟ ଏହି ଜଳପ୍ରପାତର ମଜା ନେବା ପାଇଁ ଶୀତଦିନେ ଲକ୍ଷାଧିକ ପର୍ଯ୍ୟଟକ ଆସିଥାନ୍ତି। ଜଳପ୍ରପାତ ବୁଲିବା ସହ ଭୋଜି ଭାତ କରୁଛନ୍ତି। ନିକଟରେ ଥିବା ପାର୍କରେ ବୁଲାବୁଲି କରି ମଜା ନେଉଛନ୍ତି। ଗତବର୍ଷ ଏଠାକୁ 2 ଲକ୍ଷରୁ ଅଧିକ ପର୍ଯ୍ୟଟକ ଆସିଥିଲେ। ଏ ବର୍ଷ ତାଠାରୁ ଅଧିକ ପର୍ଯ୍ୟଟକ ଆସିବେ ବୋଲି ଆଶା।
ଖଣ୍ଡାଧାର ଏଇଠି ବହୁତ ବଢ଼ିଆ ଦେଖାଯାଉଛି। ଏଇଠି ପାଣି ଯୋଉ ଆସିଛି, ବହୁତ ସୁନ୍ଦର ଦେଖାଯାଉଛି। ମୋତେ ବହୁତ ଖୁସି ଲାଗୁଛି।
ଆଉ ଖଣ୍ଡାଧାର ତ ବହୁତ ଭଲ ଲାଗୁଛି, ଭିଡ଼ ବି କାଫି ଅଛି, ଲେକିନ୍ ନେଚର ବହୁତ ବଢ଼ିଆ ଅଛି ତାର। ଆଉ ବହୁତ ଉପରକୁ ଚଢ଼ିକି ଆସିଛୁ, ବହୁତ ପରିଶ୍ରମ କରିକି ଆସିଛୁ, ଲେକିନ୍ ମଜା ବି ସେ ସେମ୍ ହିସାବରେ। ଡେଭଲପମେଣ୍ଟ ଦରକାର। ରାସ୍ତା ବହୁତ ସାନ ଅଛି, ରାସ୍ତା ବଡ଼ ଥିବା କଥା। ଆଉ ପାର୍କିଂର ବହୁତ ସମସ୍ୟା ଅଛି, ପାର୍କିଂ ଠିକ୍ କଲେ ଆଉ ଭଲ ଲାଗିବ।
ଆପଣ ଦେଖିପାରୁଥିବେ, ବହୁତ ସାରା ଫ୍ୟାସିଲିଟିସ୍ ମଧ୍ୟ ଅଛି, ଯେମିତି ଡ୍ରିଙ୍କିଂ ୱାଟର ଫ୍ୟାସିଲିଟିସ୍ ଅଛି, ଆମର ଫୁଡ୍ କୋର୍ଟର ବ୍ୟବସ୍ଥା ଅଛି, ଆଡ଼ଭେଞ୍ଚର ସ୍ପୋର୍ଟସ୍ ଅଛି, ଆମର 50ଟି ପିଣ୍ଡିର ବ୍ୟବସ୍ଥା ମଧ୍ୟ ଅଛି ଭୋଜି ପାଇଁ। ଆଉ ଆମେ ଏଇଠୁ ଆଲକୋହଲ ଆଉ ଡିଜେ ସାଉଣ୍ଡକୁ ବ୍ୟାନ୍ କରୁଛୁ। ଗତ ବର୍ଷ 2023-24 ଫାଇନାନ୍ସିଆଲ ଇୟରରେ ଆମର 2 ଲକ୍ଷରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଆସିଥିଲେ। ଆଉ ଆମେ ଏଇ ବର୍ଷ ମଧ୍ୟ ଆଶା କରୁଛୁ ସେମାନଙ୍କ ସଂଖ୍ୟା ବଢ଼ିବ।
ସେପଟେ ପିକନିକ୍ ଋତୁରେ ଚଳଚଞ୍ଚଳ ହୋଇଉଠିଛି ଯାଜପୁର ଜିଲ୍ଲାର ମହାବିନାୟକ ଶୈବପୀଠ। ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ସ୍କୁଲ, କଲେଜ ଛାତ୍ରଛାତ୍ରୀ ଓ ସବୁ ବର୍ଗର ଲୋକେ ପିକନିକ୍ର ମଜା ନେବା ପାଇଁ ମହାବିନାୟକ ପୀଠକୁ ଚାଲି ଆସୁଛନ୍ତି। ପ୍ରଭୁ ମହାବିନାୟକଙ୍କୁ ଦର୍ଶନ କରିବା ସହ ବଣଭୋଜିର ଆସର ଜମୁଛି। ନାଚ ଗୀତରେ କମ୍ପୁଛି ପୁରା ଅଞ୍ଚଳ। ବର୍ଷ ତମାମ ଏଠାକୁ ପର୍ଯ୍ୟଟକ ଆସୁଥିବା ବେଳେ ପିକନିକ୍ ସମୟରେ ଏଠାରେ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କର ଆଗମନ ହେଉଛି। ମହାବିନାୟକ ପୀଠକୁ ଯିବା ପାଇଁ ଗମନାଗମନର ସୁବିଧା ଥିବାବେଳେ ପାନୀୟ ଜଳର ମଧ୍ୟ ସୁବିଧା ରହିଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ପର୍ଯ୍ୟଟକ।
ବହୁତ ଏଠି ଆସନ୍ତି ବଣଭୋଜି କରିକି। ଏଠି ପଞ୍ଚଦେବତା ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ପଞ୍ଚଦେବତା ଏକ ଶକ୍ତିରେ ପୂଜା ପାଉଛନ୍ତି। ତେଣୁ ବିଶେଷ କରି ଏ ଗଣେଶଙ୍କ ପୀଠ, ତେଣୁ ବହୁତ ସ୍କୁଲ କଲେଜ ପିଲା ଏଠି ବଣଭୋଜି କରିବାକୁ ଆସନ୍ତି, କାରଣ ଗଣେଶଙ୍କୁ ଦର୍ଶନ କଲେ ଆଗାମୀ ବିଦ୍ୟା ବୁଦ୍ଧି ପାଇଁ ବିଘ୍ନ ବିନାଶନକୁ ଟିକେ ଦର୍ଶନ କରି ଯାଆନ୍ତି।
ମହାବିନାୟକ ମନ୍ଦିର ଅଛି, ଆଉ ବି ଝରଣା ଅଛି, ଭଲ ଭଲ ସୁନ୍ଦର ପ୍ଲେସ୍ ଅଛି। ତାପରେ ଏଠି ବି ଆସିଲା ବେଳକୁ ବହୁତ ଭଲ ଲାଗୁଛି। ଆଉ ଜଙ୍ଗଲ ବି ଅଛି, ପାହାଡ଼ ବି ଅଛି, ବହୁତ ଭଲ ଲାଗୁଛି। ଆମେ ବି ଆସିଛୁ, ଆମ ଗ୍ରୁପ ବି ଆସିଛି, ଭଲ ଶାନ୍ତି ଶୃଙ୍ଖଳାରେ ଏଠୁ ଆମେ ଯିବୁ। ଆଉ
ଏଇ ପରିବେଶ ବହୁତ ବହୁତ ଶାନ୍ତି ସୁନ୍ଦର ମାନେ ପରିବେଶ ଅଛି। ଆମେ ବହୁତ ମାନେ ଶୃଙ୍ଖଳା ଆସି କଲୁ, ଆମେ ମାନସିକ ବି କରିଛୁ। ଯଦି ଆମର ଏଠି ଭଲ ମାର୍କ ରହିଲା, ଆମେ ବି ଟପରେ ଭଲ ଭଲ ଷ୍ଟୁଡେଣ୍ଟ ହେଲୁ ବି ଜବ୍ କଲୁ ଫ୍ୟୁଚରରେ, ଆମେ ଏଇଠି ନିଶ୍ଚିନ୍ତ ଆସିବୁ, ସାଙ୍ଗମାନଙ୍କ ସହ ବି ଆସିବୁ ଆମେ।
ବଣାଇରୁ ସଞ୍ଜୀବ କୁମାର ମହାପାତ୍ର ଏବଂ ଚଣ୍ଡିଖୋଲରୁ ସମରେନ୍ଦ୍ର ମହାଲାଙ୍କ ରିପୋର୍ଟ, ନ୍ୟୁଜ୍ 7।